ତ ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ସୁମନ୍ତ, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ସୁନ୍ଦର ବ୍ଲଗ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିଛୁ ଗାଧୋଇ ତିନି ଜଣ। ତ ସେଲକୁ ବହୁତ ଦିନ ପରେ ଆସିଛୁ। ଗାଁ ପାଖ ଅଛି ସେଲ, ତ ଏଠିକୁ ଆମେ ଗାଡ଼ିରେ ଆସିଛୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତିନି ଜଣ ଆସିଛୁ ଗାଧୋଇବା ପାଇଁ। ତ ଗାଧୋଇକି ଏମିତି କରିକି ବହୁତ ଦିନ ପରେ ଖୋଲା ପାଣିରେ ସେଲରେ ଗାଧୋଇବାକୁ ପଡ଼ୁଛି। ଚାଲନ୍ତୁ, ବର୍ତ୍ତମାନ ଗାଧୋଇକି ଆମେ ବର୍ତ୍ତମାନ ଯିବୁ। ତ ଚାଲନ୍ତୁ, ଆଜି ରାମନବମୀରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହ୍ୟାପି ରାମନବମୀ। ଚାଲନ୍ତୁ, ଆମେ ତ ବର୍ତ୍ତମାନ ଆସି ଅଛୁ ଭିଣେଇ ଘରେ। ଚାଲନ୍ତୁ, ଦେଖନ୍ତୁ କେମିତି ଗାଧୋଇବା ହେଉଛି। ଚାଲନ୍ତୁ, ଆମେ ଏମିତି ଗାଧୋଇକି ଏମିତି କରିକି ଯିବୁ। ତ ଗଲେ ଆଉ ସବୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ବାହାରିବୁ। ଚାଲନ୍ତୁ, ବର୍ତ୍ତମାନ ଗାଧୁଆ ସରିଯାଇଛି। ତ ବର୍ତ୍ତମାନ ଯିବୁ ଘରକୁ। ସେଠି ରାମନବମୀ ନା କ'ଣ ପୂଜା ହେଉଛି ସେଠି। ତାଙ୍କ ଗାଁ, ତାଙ୍କର ଗାଁର ଆଜି ଚାରିପଟେ ଗାଁ ପୁରା ଆଜି ମାନେ ବୁଲିବେ ପୂଜା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତ ବର୍ତ୍ତମାନ ଗାଧୋଇ ସାରିଛୁ। ତ ମୁଁ ପଳେଇ ଆସିଛି, ଆଗୁଆ ଠିଆ ହେଇଛି ଗାଡ଼ି ପାଖରେ, ସେମାନେ ଦୁଇ ଜଣ ଆସୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ଆଉ ସବୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ।
ଦେଖନ୍ତୁ, ଆମର ମିଟୁ ଖାଉଛି।
ଚାଲନ୍ତୁ, ବର୍ତ୍ତମାନ ତ ଗାଧେଇ ଆସିଛୁ। ତ ଚାଲନ୍ତୁ, ଦେଖନ୍ତୁ, ସମସ୍ତେ ଆମେ ମୁଢ଼ି ଖାଉଛୁ ବସିକି। ତ ଦେଖନ୍ତୁ, ଆଗରୁ ତ ପୂଜା ସରିନି, ସେଥିପାଇଁ ଭାତ ନାହିଁ। ତ ଖାଲି କେବଳ ମୁଢ଼ି, ଶୁଖିଲା ମୁଢ଼ି ମିକ୍ସଚର। ତ ଭାତ ପଖାଳ କିଛି ମିଳିନାହିଁ ଏପର୍ଯ୍ୟନ୍ତ। 2 ଦିନ ହେଲାଣି ଆମେ ଖାଇଥିଲୁ ଭାତ ପଖାଳ। କାରଣ ଆମେ ମୟୂରଭଞ୍ଜିଆ ଲୋକ ଭାଇ, ଭାତ ପଖାଳ ଦୂର ନହେଲେ ନ ହୁଏ ଆମର। ତ ମୁଢ଼ି ଖାଇ ଖାଇ ବିରକ୍ତି ଲାଗିଲାଣି। ତ ଆଜି ପୂଜା ଲାଷ୍ଟ। ଆଜି ପୂଜା ସରିଲା ପରେ ଭାତ ରାନ୍ଧା ହବ। ଚାଲନ୍ତୁ, ବର୍ତ୍ତମାନ ମୁଢ଼ି ଖିଆ ଚାଲିଛି। ମୁଢ଼ି ଖାଇସାରୁ, ତାପରେ ଆଉ ଯାହା ଆଉ ସବୁ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସି ହେଲାଣି 4ଟା। ତ ରାମନବମୀ ପାଇଁ ତାଙ୍କ ଗାଁ ଲୋକ ସବୁ ଜୟ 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 ଶ୍ରୀରାମ କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ତ ବର୍ଷା ହେଉଛି, ଆଉ ବୁଲିବା ପାଇଁ ଯିବାର ଥିଲା। ତ ଫାଇନାଲି ବର୍ଷା ଆସିଗଲାଣି, ବର୍ଷା ଆସୁଛି ଧୀରେ ଧୀରେ। ଚାଲନ୍ତୁ ଦେଖିବା, ବର୍ଷା ଛାଡ଼ିଲେ କି ଆଉ ଯିବା ଯଦି। ତାହେଲେ ରାତି ପ୍ରୋଗ୍ରାମ୍ ହେଲେ ଆଜି ବି କ'ଣ ପ୍ରୋଗ୍ରାମ୍ ଅଛି ମୁଁ ଆପଣଙ୍କୁ ଦେଖେଇବି। କାଲି ତ ହେଇଥିଲା ମନୋରମା କାର୍ଯ୍ୟକ୍ରମ, ଯାହାକି ମୁଁ ଅପଲୋଡ଼ କରିସାରିଛି ୟୁଟ୍ୟୁବରେ। ଆଉ ଆଜି ବି ଯଦି କୁଆଡ଼େ ଗଲୁ ବୁଲିବା ପାଇଁ ଦେଖେଇବି। ନହେଲେ ନାଇଟ୍ର ପ୍ରୋଗ୍ରାମ୍ ଅଛି, ନାଇଟ୍ର ପ୍ରୋଗ୍ରାମ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ବର୍ଷା ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ବର୍ଷା ତ ଛାଡ଼ି ଯାଇଛି। ତ ସବୁ ଆମେ ବାହାରିଛୁ ଯିବୁ ସେଇପଟକୁ, ସେ ମନ୍ଦିର ପଟକୁ। ସେ ଅଛି ସେପଟେ ଆଉ ଗୋଟେ ଅଛି ଶିବ ମନ୍ଦିର, ତ ସେପଟକୁ ଯିବୁ। ତ ମ୍ୟୁଜିକ୍ ବର୍ଷା ବର୍ତ୍ତମାନ ରେଡ଼ି, ଆଉ ସବୁ ଆସୁଛନ୍। ଭାଉଜ ବି ବର୍ତ୍ତମାନ ପହଞ୍ଚିଗଲେ। ଆଉ ଜଣେ ବଡ଼ ଭାଉଜ କାହିଁ ଗଲେ? ତ ବଡ଼ ଭାଉଜ ବି ପଛରେ ଆସୁଛନ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ। ତ ଚାଲନ୍ତୁ, ଭାଉଜ ବି ବାହାରି ସାରିଲେଣି। ତ ବର୍ତ୍ତମାନ ଯିବୁ ଆମେ। ଚାଲନ୍ତୁ, ଗଲେ ଆପଣଙ୍କୁ ଦେଖେଇବି କେମିତି ଜାଗା ଅଛି, କେମିତି କ'ଣ ପ୍ଲେସ୍ ଅଛି। ତ ଚାଲନ୍ତୁ, ଫାଇନାଲି ଆମେ ଚାଲିଛୁ ସବୁ ବୁଲିତେ ଯିବା ପାଇଁ ଏଇପଟକୁ। ଦେଖନ୍ତୁ, ସେପଟେ ମନ୍ଦିର ଅଛି, କ'ଣ ଭଲ ଜାଗା, ଭଲ ପ୍ଲେସ୍ ଅଛି। ତ ସେପଟେ ଯାଉଛୁ ସବୁ ଆମେ ବର୍ତ୍ତମାନ। ତ ଚାଲନ୍ତୁ, ଆଜି ହେଲା ରାମନବମୀ। ତ ଆମ ତରଫରୁ ସମସ୍ତଙ୍କୁ ହ୍ୟାପି ହ୍ୟାପି ରାମନବମୀ ଆଣ୍ଡ ଜୟ ଶ୍ରୀରାମ ଆଣ୍ଡ ଜୟ ବଜରଙ୍ଗବାଲି। ତ ଦେଖନ୍ତୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଜୟ ଶ୍ରୀରାମ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ତ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, ଆମେ ସେଇ ମନ୍ଦିରକୁ ଯିବୁ। ତ ଦେଖନ୍ତୁ ରାସ୍ତା, ଏଠି ଅଳ୍ପ ବାଟ। ସେପଟେ ଦେଖନ୍ତୁ କେମିତି ଚାଷ ହେଇଛି। ଆଉ ଗୋଟେ ଦେଖନ୍ତୁ ସମସ୍ତେ କେମିତି ଚାଲିଛନ୍ତି। ଶୀଘ୍ର ଶୀଘ୍ର ଆସ, ପହଞ୍ଚି ପାରିବାନି ଯେ। ହଁ, ଦେଖ କେମିତି ବଗମାନେ ଉଡ଼ୁଛନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠୁ ସର୍ଟକଟ୍ ନେବୁ, କାହିଁକିନା ଏଠୁ ସର୍ଟକଟ୍ ହେଲେ ଶୀଘ୍ର ପହଞ୍ଚିବୁ। ଆଗକୁ ମନ୍ଦିର ଅଛି। ତ ଏପଟେ ରୋଡ଼ରେ ଗଲେ ଆହୁରି ସେପଟେ ଘୁରା କଥା, ତ ଏଥିପାଇଁ ସର୍ଟକଟ୍ ଯାଉଛୁ ଏଠୁ। ତ ଆଜି ଟିକେ ବର୍ଷା ହେଇଛି, ତ ଏଠୁ ବିଲ ରାସ୍ତା ଭଲସେ ଯିବ ନା ତ ଖସରିକି ପଡ଼ ସବୁ। ତ ସାଇଡ଼୍ରେ କଣ୍ଟା ବି ଦିଆହେଇଛି, ଭଲସେ ଯିବ, କଣ୍ଟା ଫଣ୍ଟା ଲାଗିବ। ଆଉ ଦେଖନ୍ତୁ କେମିତି ଚାଷ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ଦେଖାଉଛି। ତ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ବାବାଙ୍କ ମନ୍ଦିର। ତ ଏ ହେଲା ବାବା ଝାଡ଼େଶ୍ୱର ଧାମ। ତ ଦେଖନ୍ତୁ ଆପଣମାନେ ମନ୍ଦିର କେମିତି ହେଇଛି। ତ ସବୁ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ବର୍ତ୍ତମାନ କିଛି ରିଲ୍ ବନେଇ ନେଉ, ତାପରେ ଆଉଥରେ ଗଲାବେଳେ ଦେଖେଇବି ନାଇଟ୍ରେ କ'ଣ ପ୍ରୋଗ୍ରାମ୍ ହେଉଛି। ଭଲସେ ମାର ସମସ୍ତେ ମୁଣ୍ଡିଆ। ଭଲସେ ଭଲସେ ନମ କର। ବାବା ଲୋ, ପୁତୁରାକୁ ଦେଖୁଛୁ, ଜୁହାର ବାବା ଜୁହାର। ପୁତୁରାକୁ ବଡ଼ ବଡ଼ ଗାଡ଼ି ମିଳିବ ଯେମିତି। ତ ଚାଲନ୍ତୁ, ବର୍ତ୍ତମାନ ବୁଲା ସରିଯାଇଛି, ବର୍ତ୍ତମାନ ପଳାଉଛୁ, କାହିଁକିନା ଆଜି ବି ଲେଟ୍ ହେଇଗଲା ବର୍ଷା କାରଣରୁ। ତ ଟିକେ ଲେଟ୍ ହେଇଗଲା ବାହାରିବା ପାଇଁ। ତ ଯେହେତୁ ବର୍ଷା ହେଉଥିଲା ସେଥିପାଇଁ ଲେଟ୍ ହେଇଗଲା। ତ ବର୍ତ୍ତମାନ ପୁଣି ଯାଉଛୁ, ରିଟର୍ନ ଯାଉଛୁ, ସନ୍ଧ୍ୟା ହେଲାଣି। ତ ଦେଖନ୍ତୁ, ଫାଇନାଲି ଆସି ଆମେ ଘରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ବର୍ଷା ତ ଲାଗି ରହିଛି, ତ କରେଣ୍ଟ ନାହିଁ ବର୍ତ୍ତମାନ। ତ ଚାଲନ୍ତୁ, ନାଇଟ୍ ପ୍ରୋଗ୍ରାମ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ତ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ତ ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ବର୍ତ୍ତମାନ ରଖୁଛି। ଜୟ ଜଗନ୍ନାଥ, ଜୟ ମା।